ନମସ୍କାର, ମୁଁ ସ୍ନିଗ୍ଧା। ଯେତେବେଳେ କିଛି ମାସ ତଳେ ପାକିସ୍ତାନରେ ପିଆଜର ଦର 300 ଟଙ୍କା ଛୁଇଁଥିଲା, ସେତେବେଳେ କୁହାଯାଉଥିଲା ଯେ ଯେହେତୁ ଆମ ଦେଶରୁ ରପ୍ତାନୀ କମିଯାଇଛି ଏବଂ ତାକୁ ନେଇକି ପାକିସ୍ତାନରେ ପିଆଜର ଦର ବଢ଼ିଛି ଏବଂ ତାଙ୍କର ଅର୍ଥନୀତି ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଛି। କିନ୍ତୁ ବର୍ତ୍ତମାନ ଆମର ସ୍ଥିତି ବର୍ତ୍ତମାନ ଏଭଳି ରହିଛି କି ପିଆଜର ଦର 100 ଛୁଇଁବାର ଆଶଙ୍କା କରାଯାଉଛି, କୋଉ କୋଉ ଜାଗାରେ 100 ମଧ୍ୟ ଛୁଇଁଲାଣି। ତେବେ କାହିଁକି ପିଆଜର ଦର ଏତେ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଚିନ୍ତାରେ ଆପଣମାନେ ବି ଥିବେ ଏବଂ ଆମେମାନେ ବି ଅଛୁ, ଖାଉଟିମାନଙ୍କ କଥା କହିବା କି ବ୍ୟବସାୟୀମାନଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ପିଆଜର ଦର ବୃଦ୍ଧିକୁ ନେଇକି ଚିନ୍ତାରେ ଅଛନ୍ତି ଏବଂ ଏହାକୁ ରହିଛି ଆଜି ଆମର ନ୍ୟୁଜ୍ ରୁମ୍ ଡିବେଟ୍। ତେବେ ପିଆଜର ଦର ବର୍ତ୍ତମାନ ସାଧାରଣ ଲୋକଙ୍କର ବଜେଟ୍ ବାହାରକୁ ପଳେଇଲାଣି। ଆଉ ଏଇ ଦର ବୃଦ୍ଧି ପଛରେ କ'ଣ କାରଣ ରହିଛି, କେବେ ସ୍ୱାଭାବିକ ହେବ ପିଆଜର ଦର, କେବେ ଏଇ ଚିନ୍ତାରୁ ମୁକୁଳିବେ ସାଧାରଣ ଲୋକେ, ବ୍ୟବସାୟୀ, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଷ୍ଟୁଡିଓ ରୁମ୍ରେ ମୋ ସହିତ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଯୋଡ଼ି ହୋଇଛନ୍ତି। ପରିଚୟ କରାଇ ଦେବାକୁ ଚାହିଁବି, ସୁଧାକର ପଣ୍ଡା ମୋ ସହିତ ଯୋଡ଼ି ହୋଇଛନ୍ତି, ସାଧାରଣ ସମ୍ପାଦକ, ବ୍ୟବସାୟୀ ମହାସଂଘ, ଏବଂ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବା। ଯଦି ଆମେ ଦେଖିବା, ଭାରତର ଅନେକ ରାଜ୍ୟରେ ପିଆଜର ଦର ବର୍ତ୍ତମାନ ସାଧାରଣ ଲୋକଙ୍କର ବଜେଟ୍ ବାହାରେ ହେଲାଣି। କୋଉଠି 45, କୋଉଠି 50, କୋଉଠି 60, କୋଉଠି 100 ବି ପିଆଜର ଦର ଛୁଇଁଲାଣି। ଆପଣଙ୍କ ହିସାବରେ ଏଇଟା କେବଳ ଏଇ ଗୋଟିଏ ବର୍ଷ ନୁହେଁ, ପ୍ରତିବର୍ଷ ଏହି ସମୟରେ ଆପଣ ଦେଖିବେ ପିଆଜର ଦର ବୃଦ୍ଧି ପାଉଛି ଏବଂ ଖାଉଟିଙ୍କ କଥା କହିବା, ସମସ୍ତେ କୋଉଠି ନା କୋଉଠି ହଇରାଣ ହରକତ ହେଉଛନ୍ତି। କ'ଣ କହିବେ, ଆପଣଙ୍କର ଫର୍ଷ୍ଟ ରିଆକ୍ସନ କ'ଣ ରହିବ?
ଦେଖନ୍ତୁ, ଏଇ ଯେଉଁ ପିଆଜ ଦର ବୃଦ୍ଧି ଘଟୁଛି, ମୁଁ ଭାବିପାରୁନି ପିଆଜର ସର୍ଟେଜ ଯୋଗୁଁ ଦର ବୃଦ୍ଧି ଘଟୁଛି। ପର୍ଯ୍ୟାପ୍ତ ପରିମାଣରେ ପିଆଜ ଆମ ଦେଶରେ ଗଚ୍ଛିତ ଅଛି, କିନ୍ତୁ କିଛି ସରକାରଙ୍କର ପରିଚାଳନା ଦକ୍ଷତା ଅଭାବ ହେଉ ବା କିଛି ବ୍ୟବସାୟୀଙ୍କର କୁଚକ୍ରାନ୍ତ ହେଉ, ଏଇଥିପାଇଁ ବ୍ୟବସାୟ ଏ ପିଆଜ ରେଟ୍ର ଦର ବୃଦ୍ଧି ଘଟୁଛି। ଆପଣ ଦେଖିବେ, ଆଜି ଯେତିକି ରିକ୍ୱାରମେଣ୍ଟ ଆମର ଓଡ଼ିଶାରେ ଅଛି, ସେତିକି ରିକ୍ୱାରମେଣ୍ଟ ପିଆଜ ସଫିସିଏଣ୍ଟ ପରିମାଣରେ ଫ୍ଲୋ ଅଛି। ତ ପିଆଜ ଦର ବୃଦ୍ଧି ଘଟୁଛି କାହିଁକି? ମାସେ ତଳେ ଯେଉଁ ପିଆଜ 20ରୁ 25 ଟଙ୍କା ଥିଲା, ଆଜି ସୋର୍ସେସ୍ ପ୍ରାଇସ୍ 45ରୁ 50 ଟଙ୍କା ରହୁଛି କାହିଁକି? ଆର ମୁଖ୍ୟ କାରଣ ପ୍ରତ୍ୟେକ ଦିନ 100-200 ଟଙ୍କା ପିଆଜ ରେଟ୍ ବଢ଼ି ବଢ଼ି ଚାଲୁଛି। ଏଥିରେ ଗୋଟେ କଥା କହିବାର ଅଛି ଯେ ପିଆଜର ପାଇଁ ଯେଉଁ ପ୍ରକାର ସରକାରଙ୍କର ଚିନ୍ତା ରହିବା ଦରକାର, ଯେଉଁ ପ୍ରକାର ପିଆଜର ଦର ବୃଦ୍ଧି ରୋକିବା ପାଇଁ ସରକାରଙ୍କ ଯେଉଁ ଆନ୍ତରିକତା ଏବଂ ଯେଉଁ ପ୍ରକାର ତାଙ୍କର ଦାୟିତ୍ୱ ରହିବା କଥା, ସେ ଦାୟିତ୍ୱ ହୁଏତ ସରକାର କୋଉଠି ନା କୋଉଠି ଭୁଲ କରିଦେଉଛନ୍ତି ବା ଦାୟିତ୍ୱ ଠିକ ଭାବେ ନିଭେଇ ପାରୁନାହାନ୍ତି। ତେଣୁ ପିଆଜ ଦର ବୃଦ୍ଧି ଏଇଭଳିଆ।
ଓକେ, ସରକାର ଠିକ ଭାବରେ ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି। ଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇଟା ଆଜିର ସ୍ଥିତି ନୁହେଁ, କେବଳ ଆଜି ହଠାତ୍ ନାସିକରେ ବନ୍ୟା ହେଇଗଲା, ପିଆଜ ସବୁ ନଷ୍ଟ ହେଇଗଲା ଏବଂ ତାର ପ୍ରଭାବ ଓଡ଼ିଶାରେ ପଡ଼ିଲା, ଏଇଟା ନୁହେଁ। ପ୍ରତିବର୍ଷ ଆପଣ ଦେଖିବେ ଏହି ସମୟରେ ପିଆଜର ଦର ବୃଦ୍ଧି ହୋଇଥାଏ, ଖାଉଟିମାନେ ହଇରାଣ ହୁଅନ୍ତି, ସାଧାରଣ ଲୋକମାନେ ହଇରାଣ ହୁଅନ୍ତି, ବଜେଟ୍ ବାହାରକୁ ପିଆଜର ଦର ଚାଲିଯାଏ। ଏହା ପଛରେ ପ୍ରକୃତରେ ଆପଣଙ୍କ ହିସାବରେ ସରକାରଙ୍କର ଆନ୍ତରିକତା ବା ସରକାରଙ୍କର କୌଣସି କାର୍ଯ୍ୟକ୍ରମର ଅଭାବ ରହିଯାଉଛି? କାରଣ ପ୍ରତିବର୍ଷ ଏଭଳି ଚିତ୍ର ଆମେ ସାମ୍ନାକୁ ଆସୁଛି, ପ୍ରତିବର୍ଷ ଆମେ ଆଲୋଚନା କରୁଛେ।
ବିଲକୁଲ, 2014ରେ ଆଲୋଚନା କରିଥିଲେ, 15ରେ କରିଥିଲେ, 16ରେ କରିଥିଲେ, 17ରେ କରିଥିଲେ, 18ରେ କରିଥିଲେ, 19ରେ କରୁଛେ, 20ରେ ବି କରିବା। ଦରକାର ପଡ଼ିଲେ ବି ଆଉ 5 ବର୍ଷ ଆଗକୁ ହବ। ଏଇଟା ହେଉଛି ମତେ କ୍ଷୋଭର ସହିତ କହୁଛି, ଏଇଥିପାଇଁ କହୁଛି ଯେ ପ୍ରତିବର୍ଷ ଯେତେବେଳେ ଏଇ ସିଜନ ଆସେ, ଆମେ ପିଆଜ କଥା ଆଲୋଚନା କରୁ ଯେ ପିଆଜର ରେଟ୍ ବଢ଼ିଯାଏ। କାହିଁକି ପିଆଜର ରେଟ୍ ବଢ଼ୁଛି? ନାସିକରେ ଯାହା ହେଉଛି, ଆମେ କାହିଁକି ସେଥିରେ ପ୍ରଭାବିତ ହେବା? ଆମ ଓଡ଼ିଶାରେ ଆମର ଯେତିକି ଚାହିଦା ଅଛି, ସେ ତାଠାରୁ ଆମେ 1 ଲକ୍ଷ ଟନ୍ ଅଧିକ ପିଆଜ ଉତ୍ପାଦନ କରୁଛୁ। ତ ସେ ପିଆଜ ଯାଉଛି କୁଆଡ଼େ? ସେ ପିଆଜର ମ୍ୟାନେଜମେଣ୍ଟ କାହିଁକି କରାଯାଉନି? ଅଧିକାଂଶ ସମୟରେ ଆମେ ଏଠୁ ଅଣ୍ଡା ବାହାରୁ ଆଣୁଛୁ, ଆଳୁ ଆସୁଛି ଏଠୁ ବାହାରୁ, ଅନ୍ୟାନ୍ୟ ପନିପରିବା ଆନ୍ଧ୍ରରୁ ଆସୁଛି। ତ ଯେହେତୁ ଆମର ସେଠି ଉତ୍ପାଦନ ନାହିଁ, ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ। କିନ୍ତୁ ପିଆଜ ଯଦି ଓନ୍ଲି ଭେଜିଟେବୁଲ, ଯୋଉଟାକ ଆମର ଏଠି ଆମର ଚାହିଦା ଠାରୁ ଲକ୍ଷ ଟନ୍ ଅଧିକ ଆମେ ଉତ୍ପାଦନ କରୁଛୁ, କିନ୍ତୁ ତା ସତ୍ତ୍ୱେ ଯଦି ଓଡ଼ିଶା ପ୍ରଭାବିତ ହବ, ଏଟା ଅନ୍ଧ ବାଡ଼ି ହଜେଇଲା ଭଳିଆ ହବ।
ସବୁବେଳେ ଯୋଗାଣ ବିଭାଗ ମଧ୍ୟ ବର୍ତ୍ତମାନ କହୁଛି କି ଯେହେତୁ ନାସିକରେ ବନ୍ୟା ହେଇଛି, ତେଣୁ ଯେବେ ସ୍ଥିତି ସ୍ୱାଭାବିକ ହେଇପାରିବ।
ମୁଁ ସେଇ କଥା ଯୋଗାଣ ବିଭାଗ,
ତ ଏଥିପାଇଁ ଆମେ କେବଳ ବର୍ଷାକୁ ଦାୟୀ କରିବା ନା ନାସିକକୁ ଦାୟୀ କରିବା?
ଯୋଗାଣ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, କୃଷି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ବା ତାଙ୍କର ଯୋଉ ମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି, ଏ ପ୍ରଶ୍ନ ନିଜକୁ ପଚାରିବା ଦରକାର। ଯୋଉ ଜିନିଷଟା ଅଭାବ ହୁଏ, ସେଟା ବାହାରୁ ରପ୍ତାନ ହୁଏ। ସେ ରପ୍ତାନରେ ଯେତେବେଳେ ଡିସରପ୍ସନ ହୁଏ ବା ସେ ରପ୍ତାନରେ ଯେତେବେଳେ ଆପଣ କୌଣସି ବନ୍ୟା କାରଣରୁ ହଉ କିମ୍ବା ଅନ୍ୟାନ୍ୟ କାରଣରୁ ଯେତେବେଳେ ରପ୍ତାନି ବ୍ୟାହତ ହୁଏ, ସେଇ ସମୟରେ ରେଟ୍ ବଢିଯାଏ। କିନ୍ତୁ ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ଗୋଟେ ଫସଲ ଯୋଉଟା ଆମର ଚାହିଦା ଠାରୁ ଅଧିକ 1 ଲକ୍ଷ ଟନ୍ ହେଉଛି, ସେଠି କାହିଁକି ଆମେ ତା ଦ୍ୱାରା ଆମେ ପ୍ରଭାବିତ ହବୁ? ଏଇ ପ୍ରଶ୍ନଟା ସେମାନଙ୍କ ଭିତରେ ଆନ୍ଦୋଳିତ କରିବା ଦରକାର ଏବଂ କରୁନି ବୋଲି ଆମେ କହିପାରିବାନି।
ଏଇ ପ୍ରଶ୍ନର ଉତ୍ତର ସେମାନେ ବାରମ୍ବାର ପଚାରିଛନ୍ତି, ଉତ୍ତର ବି ପାଇଛନ୍ତି ଏବଂ ତାର ଫଳସ୍ୱରୂପ 2015 ମସିହାରେ ଓଡ଼ିଶା ସରକାର ଓନିଅନ ମିଶନ ଗଠନ କଲେ, ପିଆଜ ମିଶନ ଗଠନ କଲେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଠି ଆମେ ପିଆଜ ଉତ୍ପାଦନ କିଭଳି ଅଧିକ ଆମେ କରିପାରିବା ଏବଂ ଆମ ରାଜ୍ୟରେ କିଭଳି ଚାହିଦା ଆମେ ମେଣ୍ଟେଇ ପାରିବା, ଏ ନେଇକରି ଗୋଟେ ସୁନ୍ଦର ନିଷ୍ପତ୍ତି ନିଆଗଲା। 2017ରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଏଠି 300 କୋଲ୍ଡ ଷ୍ଟୋର, ସାରଙ୍କ ଭାଷାରେ ଯୋଉ ତାକୁ କହୁଛନ୍ତି ହ୍ୟୁମିଡିଟି କଣ୍ଟ୍ରୋଲ ଯୋଉଠି କରିହବ, ହ୍ୟୁମିଡିଟି କଣ୍ଟ୍ରୋଲ ଗୋଟିଏ ଷ୍ଟୋର କରାଯିବ, ଯୋଉଠି ଏମାନେ 5 ଲକ୍ଷ ମେଟ୍ରିକ ଟନ୍ ପର୍ଯ୍ୟନ୍ତ ପିଆଜ ଷ୍ଟୋର କରି ରଖିପାରିବେ। କେତେଟା ହେଇଛି ସେ ପ୍ରଶ୍ନ ବି ପଚାରିବା ଦରକାର, ତାର ବି ସମୀକ୍ଷା ହେବା ଦରକାର।
ଓକେ, ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ କି 2015ରେ ଗୋଟେ ଫଣ୍ଡ କ୍ରିଏଟ୍ କରାଗଲା, ଯୋଉଟା କି ଥିଲା ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ।
ପଟାଟୋ ମିଶନ କରାଗଲା।
ଆଳୁ ଆଉ ପିଆଜର ତାକୁ ଶୀତଳ ଭଣ୍ଡାରରେ କିଭଳି ଭାବରେ ରଖାଯାଇ ପାରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ତାକୁ ଠିକ୍ ବଜାର ଯାହା ତାର ବଜାରରେ ଦର ଥିବ ସେଇ ଦର ଅନୁସାରେ ବିକ୍ରି କରାଯିବ, ତାକୁ ନେଇକି 2015ରେ ପାଣ୍ଠି ଗଠନ କରାଗଲା ଏବଂ 2017 19 ବର୍ତ୍ତମାନ ହେଲାଣି, 4 ବର୍ଷ ବର୍ତ୍ତମାନ ବିତିଗଲାଣି। ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ଯଦି ଆମେ ଆସିବା, କୋଉଠି ନା କୋଉଠି ଫଳ ଶୂନ ରହିଛି, କାର୍ଯ୍ୟକ୍ରମ ଜିରୋ ରହିଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ କଥା ସାହୁ କହିଲେ ବର୍ତ୍ତମାନ, ମୁଁ ସେଥିରେ ଆମର ଯେଉଁ ଆମର ଉତ୍ପାଦନ ଆଉ ଆମର କନଜମ୍ପସନ୍ ଯେଉଁଟା କରୁଛନ୍ତି, ମୁଁ ସେଥିରେ ଆଦୌ ଏକମତ ନୁହେଁ। ଆମ ରାଜ୍ୟର ପ୍ରାୟ 5 ଲକ୍ଷ ଟନ୍ ପିଆଜ ରିକ୍ୱାରମେଣ୍ଟ ଅଛି, ଆମେ ମାତ୍ର ଲକ୍ଷେ ଟନ୍ ପିଆଜ ୟୁଜ୍ ସରକାର ସବୁ ଦଉଛନ୍ତି, ସରକାରଙ୍କ ପେପର ପେନ୍ ପେପର ହିସାବ ଦଉଛନ୍ତି।
ମୁଁ ଯୋଉଟା କହିଲି ସରକାରଙ୍କ ହିସାବ। ସରକାରଙ୍କ ହିସାବ।
ବାସ୍ତବ ଚିତ୍ର ହେଉଛି ଏହା। କାରଣ ଆପଣ ଯଦି ସରକାରଙ୍କ ପେପର ହିସାବରେ ଦେଖିବେ, ବର୍ଷର 365 ଦିନ ଆମେ ବାହାର ରାଜ୍ୟରୁ ପିଆଜ ଆମଦାନୀ କରୁଛେ। ତ ପିଆଜ ଯଦି ଆମ ଦେଶରେ ସଫିସିଏଣ୍ଟ ଆମଦାନୀ ହେଉଛି, ଆମ ଦେଶରେ ଅମଳ ହେଉଛି, ଆମେ ବାହାରେ ସଫିସିଏଣ୍ଟ କାହିଁକି ଆଣନ୍ତେ? ତାପରେ ଗୋଟିଏ କଥା ମୁଁ ଏଠି କହି ରଖୁଛି, ପିଆଜ ବର୍ଷରେ 3 ଥରରୁ 4 ଥର ଚାଷ ହୁଏ, କିନ୍ତୁ ଆମ ଓଡ଼ିଶାରେ ଗୋଟିଏ ମାତ୍ର ସମୟରେ ଆପଣ ଶୀତ ଦିନରେ ପିଆଜ ଚାଷ ହେଇଥାଏ। ସେ ବି ଯେଉଁ ପିଆଜ ଚାଷ ହେଇଥାଏ, ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି ଛତିଶଗଡ଼, ରାୟପୁର ବଜାର, ଭୌଗୋଳିକ ଦୃଷ୍ଟିକୋଣରୁ, ମାର୍କେଟ ଦୃଷ୍ଟିରୁ ସେମାନଙ୍କୁ ସୁବିଧା ହୁଏ ଛତିଶଗଡ଼ ମାଲ ପଠାଇବା ପାଇଁ। ଆମ ସରକାରଙ୍କର ସେ ପ୍ରତି ମାର୍କେଟିଂ ବଜାର ସୃଷ୍ଟି କରିବା ପାଇଁ କୌଣସି ଆନ୍ତରିକତା ନଥାଏ। ତେଣୁ ସେମାନେ ସେଇଠି ଦିଅନ୍ତି, ତାର ଖୁବ୍ କମ୍ ପରସେଣ୍ଟେଜ ଯାହାକି ଓଡ଼ିଶା ବଜାରକୁ ଆସିଥାଏ। ଦ୍ୱିତୀୟ କଥା, ଯେଉଁ କଥା ଆପଣ ମିଶନ କଥା କହିଲେ, ଇଏ ମିଶନ କେବଳ ଆପଣଙ୍କ ଯେମିତି ପିଆଜର ଉତ୍ପାଦନ କନଜମ୍ପସନ ଉପରେ ଯେଉଁ ଫିଗର ସରକାର ଦେଉଛନ୍ତି, ଇଏ ମିଶନ ମଧ୍ୟ ସେଇଭଳିଆ ଗୋଟେ ଧର୍ମକୁ ଆଖିଠାରୁ ସଦୃଶ। ଇଏ ଭିତରେ କୌଣସି ଆନ୍ତରିକତା ନାହିଁ। ମୁଁ କହୁଛି, ଯଦି ସରକାର କିଛି ମିଶନ କରୁଛନ୍ତି, ସରକାର ଆଳୁ ମିଶନ କଲେ, ପିଆଜ ମିଶନ କଲେ, ଆଳୁ କେତେ ପ୍ରଡକ୍ସନ ଅଧିକ ହେଲା ଆପଣ? ତେଣୁ ପ୍ରଥମ କଥା ହେଉଛି, ସମସ୍ତଙ୍କୁ ଯଦି ଏଥିରେ ପକ୍ଷଭୁକ୍ତ କରା ନଯିବ, ଯେଉଁମାନେ ଏଇ ବ୍ୟବସାୟ ସହିତ ବା ଏଇ ଚାଷ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହେଲେ କୌଣସି ପ୍ରକାର ପୂର୍ଣ୍ଣାଙ୍ଗ ଭାବରେ କୌଣସି ପରିକଳ୍ପନା କରାଯାଇପାରିବ ନାହିଁ। ଯେଉଁ ପରିକଳ୍ପନା କରାଯିବ, ସେ କେବଳ ସେ ଟଙ୍କାକୁ ମାନେ ଯେମିତି କହନ୍ତି ଦରିଆକା କ'ଣ ସେ ସରକାରୀ ପଇସା ତ ତେଣୁ ଆମର ଖର୍ଚ୍ଚ ହେଲେ କିଛି ଅସୁବିଧା ନାହିଁ। ତେଣୁ ସରକାରୀ ପଇସାର ଅପବ୍ୟୟ କରିବାର ଇଏ ଗୋଟିଏ ମାଧ୍ୟମ ଛଡ଼ା ଆଉ ଅନ୍ୟ କିଛି ହେବାର ନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, ଯାହା ଆପଣ ପାଣ୍ଠି ବିଷୟରେ କହୁଥିଲେ, ଯେଉଁ ଫଣ୍ଡ ବର୍ତ୍ତମାନ କରାଯାଇଛି, ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ 2015ରେ ଯଦିଓ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ତ ବର୍ତ୍ତମାନ ନିଲ୍ ବା ଜିରୋ ରହିଛି, କିନ୍ତୁ ସେଇ ପାଣ୍ଠି ଆପଣଙ୍କ ହିସାବରେ କେତେ ଦୂର ଯେଉଁ ଦର ନିୟନ୍ତ୍ରିତ କରିବାରେ ବା ଚାଷୀମାନଙ୍କୁ ସୁବିଧା ଦେବାରେ କେତେ ଦୂର ସହାୟକ ହୋଇପାରିବ? ଆପଣଙ୍କ ଅଭିଜ୍ଞତା କ'ଣ କହୁଛି?
ନାଇଁ, ସେ ପାଣ୍ଠିରେ ଯଦି ସୁପରିଚାଳନା କରାଯାଇଥାନ୍ତା, ତାହେଲେ ଆଜି ଏଇ ଅବସ୍ଥା ହେଇନଥାନ୍ତା। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପିଆଜ 2018ରେ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଓଡ଼ିଶାରେ ସେ ଆମେ ଓଡ଼ିଶାର ଲୋକଙ୍କୁ ସେତେଟା ବାଧି ନଥିଲା। ଏଇଥିପାଇଁ ବାଧି ନଥିଲା, ଯେତେବେଳେ ନାସିକରେ ପିଆଜର ଦର ବଢିଥିଲା, ଏଠି ଆମର ଯୋଉ ପିଆଜ ଉତ୍ପାଦନ ହଉଥିଲା ତାର ଘରୋଇ ଦାମ କମ ଥିଲା। ତେଣୁକରି ତାର ଯେତିକି ଚାପ ରହିବା କଥା ଓଡ଼ିଶାଙ୍କର ଗ୍ରାହକ ଉପରେ, ସେଇଥିପାଇଁ ନଥିଲା। କିନ୍ତୁ ଏଥରକ ଗୋଟେ କିମ୍ଭୂତ କିମ୍ଭାକାର ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାର ଉତ୍ପାଦିତ ଯୋଉ ପିଆଜ ଅଛି ତାର ଦାମ ଅଧିକା ରହିଛି, ନାସିକ ଠାରୁ ରହିଛି ଏବଂ ନାସିକରେ ଯେତେବେଳେ ପିଆଜ ରେଟ୍ ବଢିବା ପୂର୍ବରୁ ଓଡ଼ିଶା ଉତ୍ପାଦିତ ଯାହା ମୁଁ ଯୋଉଟା ଫିଗରଟା କହୁଛି, ସେଇଟା ହେଉଛି ଏଗ୍ରିକଲଚର ପ୍ରଡ୍ୟୁସ ମାର୍କେଟିଂ କମିଟିର ରିପୋର୍ଟ। ତ ଓଡ଼ିଶା ଉତ୍ପାଦିତ ପିଆଜର ଦାମ ଅଧିକ ରହିଛି। ତେଣୁକରି ବାଧ୍ୟ ଏଇଟା କାହିଁକି ଅଧିକ ରହିଛି ନା, ଯୋଉ ଗୋଟେ ବିଜନେସମ୍ୟାନ ମାନେ ସେମାନେ ଜାଣିପାରିଲେ ଯେ ଆଗକୁ ଗୋଟେ ପରିସ୍ଥିତି ଆସୁଛି ଯୋଉଠି ପିଆଜ ଦର ବୃଦ୍ଧି ହେବ, ତ ସେମାନେ they started hoarding of the vegetable। ସେମାନେ ସେ ଯୋଉ ପିଆଜଟାକୁ ସେମାନେ ହୋର୍ଡିଂ କଲେ। ତ ବର୍ତ୍ତମାନ ଏଠି ରେଟ୍ ରହିଛି ଏବଂ ନାସିକରେ ରେଟ୍ ରହିଛି। ବାଧ୍ୟ ହେଇକରି ଯୋଉ ଆବଜର୍ଭିଂ କାପାସିଟି ଥିଲା ଆମର, ଯୋଉ କମ୍ ରେଟ୍ ଥିଲା ଗତ ବର୍ଷ, ଆମେ ତାକୁ ଆବଜର୍ଭ କରିପାରିଲୁ। ବର୍ତ୍ତମାନ we have lost that absorbing capacity this year। ସେଇଥିପାଇଁ ବର୍ତ୍ତମାନ ପିଆଜ ଦର ବଢ଼ିଛି। ସେଇଥିପାଇଁ ଆପଣଙ୍କର ସେ ଯେଉଁ ଫଣ୍ଡଟି ଗଠନ ହେଇଥିଲା, ଯଦି ସରକାର ସେ ଫଣ୍ଡଟିର ସୁପରିଚାଳନା କରିଥାନ୍ତେ, ତାକୁ ଯଦି ପ୍ରକୃତରେ ବାସ୍ତବ ରୂପାୟନ କରିଥାନ୍ତେ, ତାହେଲେ ଆଜି ଓଡ଼ିଶାର ଖାଉଟିମାନଙ୍କୁ ଏ ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା।
ଓକେ, ଯୁକ୍ତ ପଣ୍ଡା, ଆମେ ଯଦି ଗୋଟେ ଚାହିଦା ହିସାବରେ, ଆମର ଯେତିକି ଚାହିଦା ରହୁଛି, ସେ ଚାହିଦା ହିସାବରେ ଗୋଟେ ଯୋଗାଣ ଶୃଙ୍ଖଳା ଯଦି ଆମେ କରିବା, କିଭଳି ଭାବରେ ଚାଷୀଙ୍କୁ ଲାଭବାନ ହେଇପାରିବ ଏବଂ ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କ ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ, ତ ଆପଣ କ'ଣ ଗୋଟେ ବ୍ୟବସ୍ଥା ଦେଖୁଛନ୍ତି? କ'ଣ ଶୃଙ୍ଖଳା ପ୍ରକୃତରେ କରିଲେ ଆମେ ପରବର୍ତ୍ତୀ ନେକ୍ସଟ ବର୍ଷ ଆମେ ହୁଏତ ଏଭଳି ଟପିକ ଉପରେ ଆଲୋଚନା କରିବାନି ବା ପିଆଜର ଦର ଏଭଳି ବଜେଟ୍ ବାହାରକୁ ଯିବନି?
ଦେଖନ୍ତୁ, ଆମ ରାଜ୍ୟର ଯେଉଁଭଳି ଭାବରେ କ୍ଲାଇମେଟ୍ ଅଛି, ପିଆଜ ଚାଷ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ଅଛି। ଏଥିପାଇଁ ସରକାରଙ୍କର ଆନ୍ତରିକତା ଦରକାର। ଏଥିପାଇଁ ଗୋଟିଏ ସୁଚିନ୍ତିତ ଭାବରେ ଗୋଟିଏ ପରିକଳ୍ପନାର ଆବଶ୍ୟକ ଅଛି। ପରିକଳ୍ପନା କରିବା ଦରକାର ଏବଂ ପରିକଳ୍ପନା ଚାଷୀ ଜମିରୁ ଆଦାୟ ବିହନ ଲଗାଇବାଠୁ ଆରମ୍ଭ କରି ତାର କନଜମ୍ପସନ୍ ପର୍ଯ୍ୟନ୍ତ ଟୋଟାଲ ଗୋଟେ କେଉଁ କେଉଁ ସବୁ ଜିନିଷ ଆସ୍ପେକ୍ଟ ଉପରେ ଆମେ ଡିସ୍କସନ୍ କରିବା, ସେ ବିଷୟରେ ଚିନ୍ତା କରିବା ଦରକାର। ତେଣୁକରି ଆମେ ଯେଉଁଟା କରୁଛେ, ଯେଉଁ ପରିକଳ୍ପନା ହେଉଛି, କେବଳ କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀଙ୍କୁ ନେଇକି ପରିକଳ୍ପନା ହେଉଛି। ବାସ୍ତବ ଭାବରେ ଯେଉଁମାନେ ଆକୁ ଇମ୍ପ୍ଲିମେଣ୍ଟ କରି, ଯେଉଁ ଚାଷୀ ଚାଷ କରିବ, ଯେଉଁ ବ୍ୟବସାୟୀ ତାକୁ ମାର୍କେଟିଂ କରିବ ବା ଗଚ୍ଛିତ ରଖିବ, ସେ ବିଷୟରେ କୌଣସି ପରିକଳ୍ପନା ସେମାନଙ୍କୁ ବିଶ୍ୱାସକୁ ଆଦୌ ନିଆଯାଉ ନାହିଁ। ମୋର କହିବା କଥା ଅଛି, ଯେଉଁମାନେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ଏଥିରେ କନଫିଡେନ୍ସକୁ ନେବା ଦରକାର ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଗୋଟେ ଡିଟେଲ ଭାବରେ, ଭଲ ଭାବରେ ଗୋଟେ ପରିକଳ୍ପନା କରିବା ଦରକାର ଏବଂ ସେ ପରିକଳ୍ପନାରେ କେମିତି ସାର୍ଥକତା ହେବ, ସେଥିପାଇଁ ଜଣେ ବ୍ୟକ୍ତିଙ୍କୁ ତାକୁ ଉତ୍ତରଦାୟିତ୍ୱ ଦେବା ଦରକାର। ଯଦି ସେ ପରିକଳ୍ପନା ଫେଲ୍ ହେଉଛି, ତାହେଲେ ସେ ଦାୟିତ୍ୱ ସେ ଯେଉଁ ବ୍ୟକ୍ତି ବିଷୟ ନେଇଥିବେ, ତାଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ କରିବା ଦରକାର। ସେ ତାର ଆନ୍ସର ଦେବେ କାହିଁକି ସେଇଟା ଫେଲ୍ ହେଲା। ତ ଯଦି କରା ନଯାଏ, ଏମିତି ଆମେ ଯେତେ ଥର ବି ଫଣ୍ଡ କ୍ରିଏଟ୍ କଲେ ମଧ୍ୟ ତାର କିଛି ମୂଲ୍ୟ ରହିବ ନାହିଁ। ଦ୍ୱିତୀୟ କଥା, ଯେଉଁ କଥା ସାର୍ ଟିକେ ଆଗରୁ କହୁଥିଲେ ଯେ ଆପଣ ଗତ ବର୍ଷ ଆମର ପିଆଜ ଗଚ୍ଛିତ ଥିଲା, ତାକୁ ବ୍ୟବସାୟୀମାନେ ଗଚ୍ଛିତ ରଖିଲେ। ଓଡ଼ିଶାରେ କୌଣସି ଜାଗାରେ ଆପଣଙ୍କର ପିଆଜ ଗଚ୍ଛିତ କରିବା ପାଇଁ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ଶୀତଳ ଭଣ୍ଡାର ଆଜ୍ଞା ଦରକାର ନାହିଁ।
ଶୀତଳ ଭଣ୍ଡାରର ଅଭାବ ରହିଛି।
ସେଥିପାଇଁ ଗୋଟେ ରହୁଛି ଆର୍ଦ୍ରତା କଣ୍ଟ୍ରୋଲ ରୁମ୍ ଗୋଟେ ଦରକାର, ସେଇଟା ଯେଉଁଟାକି ଆପଣଙ୍କ ଯେଉଁ ହ୍ୟୁମିଡିଟି ଯୋଗୁଁ ପିଆଜ ଖରାପ ହେଇଯାଏ। ତେଣୁ ହ୍ୟୁମିଡିଟିକୁ କଣ୍ଟ୍ରୋଲ କରିବା ପାଇଁ ନାସିକରେ ଯେମିତି ସବୁ ବିଲ ଭିତରେ ସେଗୁଡ଼ା ସବୁ ହେଇଥାଏ, ଗୋଟେ ଗୋଟେ ଜାଗାରେ 100 କୁଇଣ୍ଟାଲ ଠାରୁ 1000 କୁଇଣ୍ଟାଲ ପର୍ଯ୍ୟନ୍ତ ଷ୍ଟୋରେଜ ହେଇକି ରହିଥାଏ। ତେଣୁ ଆମର ଯେଉଁ ପ୍ରକାର ମାଲକାନଗିରି କି ଆପଣ ଟିଟଲାଗଡ଼ ଫିଟଲାଗଡ଼ ଏଇ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, କିନ୍ତୁ ତା କ'ଣ ହେଲା କେଜାଣି ଆମକୁ ଜଣା ନାହିଁ। ସେ ପ୍ରୋଜେକ୍ଟ ସେମିତି ଅଧପନ୍ତରା ଅବସ୍ଥାରେ ରହିଲା। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଜାଗାରେ ସେଇଭଳିଆ ପିଆଜର ଷ୍ଟୋରେଜ କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତେଣୁ ପିଆଜକୁ ଗଚ୍ଛିତ ରଖିବାର ପ୍ରଶ୍ନ ହିଁ ଉଠୁନାହିଁ। କଥା ହେଉଛି, ଯେଉଁ ପ୍ରକାର ପିଆଜ ହେଉଛି, ତାର ମୂଳଭୂତ କାରଣ ହେଉଛି ଯେଉଁ ପିଆଜ ଚାଷ ହେଉଛି, ଯେଉଁ ଜାଗାରେ ଚାଷ କରାଯାଉଛି, ସେ ଚାଷୀ ଆପଣଙ୍କର ଛତିଶଗଡ଼ର ବ୍ୟବସାୟୀଙ୍କ ଠାରୁ ଚାଷ କରିବା ବେଳକୁ କିଛି ଫାଇନାନ୍ସ ନେଇଥାନ୍ତି ଏବଂ ସେମାନଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିଥାନ୍ତି ଯେ ଆମେ ଏତିକି ପିଆଜ ଆପଣଙ୍କୁ ଏଇ ରେଟ୍ରେ ଦେବୁ। ପିଆଜ ଅମଳ ହେବା କ୍ଷଣି ସମ୍ପୃକ୍ତ ଚାଷୀ ବା ତାର ଲୋକ ଆସି ସେତିକି ପିଆଜ ନେଇଯାଏ। ତାପରେ ଚାଷୀ ଯାହା ବଳେ ତାର ନିଜର ଏବଂ ତାର ନିଜ ବନ୍ଧୁବାନ୍ଧବଙ୍କର କନଜମ୍ପସନ୍ ରଖି ତା ମାର୍କେଟକୁ ଛାଡ଼େ। ସେଥିରୁ ସବୁଠାରୁ ସର୍ବାଧିକ ପରସେଣ୍ଟ ଯାଏ ଆପଣଙ୍କ ରାୟପୁର ମାର୍କେଟକୁ ଏବଂ ଖୁବ୍ କମ୍ ପରିମାଣରେ ଓଡ଼ିଶା ମାର୍କେଟକୁ ଆସେ। ଯଦି ଯେଉଁଠି ଚାଷ ହେଉଛି, ସେଠି ସରକାର ଯଦି ସେ ଚାଷୀଙ୍କୁ, ସେ ବ୍ୟବସାୟୀଙ୍କୁ ସେଠି ଯଦି କନଫିଡେନ୍ସକୁ ନେବେ ଏବଂ ଆମର ଚାଷର କେମିତି ଅଗ୍ରଗତି ହେଇପାରିବ ଯଦି ତ ସରକାର ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବେ ଚାଷରେ ଅଗ୍ରଗତି କରିପାରିବା, ଚାଷୀର ଆୟ ବି ବଢ଼ିବ ଏବଂ ଓଡ଼ିଶାର ଖାଉଟି ମଧ୍ୟ ତାଙ୍କ ସ୍ୱାର୍ଥ ବି ସାଧନ ହେବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ ଆଉ ଗୋଟେ ଚାଷୀର ଯେତେବେଳେ କ୍ଷୟକ୍ଷତି ଘଟେ ବା ତାର ଚାଷ ପ୍ରଭାବିତ ହୁଏ ସେ କ୍ଷେତ୍ରରେ, ଆଉ ପରବର୍ତ୍ତୀ ସମୟରେ ସେ ତା ପାଖରେ ଯେତିକି ଜିନିଷ ମହଜୁଦ ଥିବ, ତା ପାଖରେ ଯେତିକି ଖାଦ୍ୟଶସ୍ୟ ମହଜୁଦ ଥିବ, ତାକୁ ସେ ଚଢ଼ା ଦରରେ ବିକ୍ରି କରେ, କାରଣ ପରବର୍ତ୍ତୀ ସମୟରେ ବ୍ୟବସାୟୀମାନେ ନିଜେ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ରେ ସେମାନେ ବି କ୍ଷତି ସହନ୍ତି। ତ ସେଇ ଟାଇମ୍ରେ ସରକାରଙ୍କର ପଦକ୍ଷେପ ବା ସରକାରଙ୍କର ହସ୍ତକ୍ଷେପଟା କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ପିଆଜ କଥା ଆଲୋଚନା କରୁଛେ, ଏ ପିଆଜର କାହିଁକି ଏଟା ରେଟ୍ ବଢୁଛି, ଯେମିତି ସାର୍ କହିଲେ କୋଉଠି ଗଚ୍ଛିତ ହେଉଛି, ଗଚ୍ଛିତ ଷ୍ଟୋରେଜ ନାହିଁ, ଇଏ ସାର୍ ନିଜେ କହିଛନ୍ତି ଯେ ଦେଖନ୍ତୁ, ଯେତେବେଳେ ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ପିଆଜ ଚାଷ କରୁଛନ୍ତି, ସାର୍ ଯେମିତି କହିଲେ ଯେ ସେମାନେ କ'ଣ କରନ୍ତି, ଚାଷ ପୂର୍ବରୁ ତାଙ୍କୁ ବିହନ ଦିଆଯାଏ, ତାଙ୍କୁ ଅନ୍ୟାନ୍ୟ ସାର, ଅନ୍ୟାନ୍ୟ ସବୁ କିଛି ଯୋଗାଇ ଦିଆଯାଏ। ତାପରେ ଗୋଟିଏ ସେମାନେ ପ୍ରାଇସ୍ ଡିକ୍ଟେଟ୍ କରନ୍ତି କେତେ ପ୍ରାଇସ୍ରେ ସେଇଟା ବିକ୍ରି କରାଯିବ। ଆପଣଙ୍କ ସାଉଥ ଓଡ଼ିଶାରେ ଯିବେ, କପା ଇତ୍ୟାଦି, ସେଇ କପା ହଉ କିମ୍ବା ଆପଣଙ୍କର ୟୁକାଲିପଟାସ ଯେଉଁ ଚାଷ ହେଉଛି ଆପଣଙ୍କର, ସେଗୁଡ଼ାକୁ ମଧ୍ୟ ସେମାନେ କଣ୍ଟ୍ରୋଲ କରିଥାନ୍ତି, ଯେଉଁଗୁଡ଼ାକ ପେପର ମିଲ୍ରେ ବ୍ୟବହାର ହୋଇଥାଏ। ତ ଏଇ ଯେଉଁ ଯଦି ଛତିଶଗଡ଼ର ବେପାରୀ ଆସିକିରି ଏଠି ଆମର କଣ୍ଟ୍ରୋଲ କରୁଛନ୍ତି ପିଆଜ ଚାଷୀଙ୍କୁ ପଶ୍ଚିମ ଓଡ଼ିଶାରେ, ଯଦି ଆନ୍ଧ୍ରର ବେପାରୀ ଆସିକିରି ଏଠି ଆପଣଙ୍କର ପାମ୍ ଚାଷ ହେଉଛି, ଗୁଣପୁରରେ ଗଜପତିରେ ଚାଷ ହେଉଛି, କିମ୍ବା ଆପଣଙ୍କର ରାୟଗଡ଼ା ଅଞ୍ଚଳରେ ଯେଉଁମାନେ ସବୁ ଟିକ୍ ଚାଷ ହେଉଛି ତାକୁ କଣ୍ଟ୍ରୋଲ କରୁଛନ୍ତି, ଆମ ସରକାରଙ୍କ ପାଖରେ କାହିଁକି ସେ ଖବର ରହୁନି ଯେ ଆମ ଓଡ଼ିଶାର ଚାଷୀମାନେ ଯେ ଚାଷ କରୁଛନ୍ତି, ପିଆଜ ଚାଷ କରୁଛନ୍ତି, କେତେ ଚାଷ କରୁଛନ୍ତି, କେତେ ଭଲ୍ୟୁମରେ ଚାଷ କରୁଛନ୍ତି, କେମିତି ଷ୍ଟୋରେଜ କରୁଛନ୍ତି, ଓଡ଼ିଶାରେ ରଖୁଛନ୍ତି ବା ଛତିଶଗଡ଼କୁ ନେଉଛନ୍ତି, ସେ କଥା କାହିଁକି ତାଙ୍କ ହିସାବ ପାଖରେ ରହୁନି?
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି।
ଯଦି ଏ ଖବର ରହୁଥାନ୍ତା, ମୁଁ ସରକାରଙ୍କ ତଥ୍ୟ ଯାହା ରଖୁଛି ସବୁ ସରକାର ବି କହିଥିଲେ।
ସରକାରଙ୍କ
ଦେଖନ୍ତୁ ସାର୍, ଯୋଉ କଥା କହିଲେ ସେ କଥା ସରକାର ସେଠି ସେମାନେ ସବୁ ତାଙ୍କର ବିହନ ଦଉଛନ୍ତି, ସାର ଦଉଛନ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଦଉଛନ୍ତି। ସରକାର ବି ଘୋଷଣା କରିଥିଲେ 2017ରେ, ସରକାର ବି ଘୋଷଣା କରିଥିଲେ 2015ରେ ଯେ ଆମର ପିଆଜ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଆମେ ମଞ୍ଜି ଦେବୁ, ସୁଲଭ ମୂଲ୍ୟରେ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବୁ। ଏବଂ ଯଦି ସେମାନଙ୍କୁ ସେଇଭଳି ଭାବରେ ଯେମିତି ସାର୍ କହିଲେ କନଫିଡେନ୍ସକୁ ଅଣାଯାଇଥାନ୍ତା, ତାଙ୍କର ପଞ୍ଜୀକରଣ କରି ସେମାନଙ୍କୁ ରଖାଯାଉଥାନ୍ତା, କେତେ ପିଆଜ ଚାଷୀ ଅଛନ୍ତି, କେତେ ଚାଷ କରୁଛନ୍ତି, କେମିତି ଷ୍ଟୋରେଜ କରୁଛନ୍ତି, ତା ଆମ ଆଗରେ ଗୋଟେ କ୍ଲିୟର ପିକ୍ଚର ଥାନ୍ତା।
କିନ୍ତୁ ସରକାର ଯଦି ଏ କ୍ଷେତ୍ରରେ ମୁକାବିଲା ଉପରେ ଆମେ ନଜର ପକାଇବା, କେମିତି ସରକାର ଏ ସ୍ଥିତିକୁ ମୁକାବିଲା କରିବେ? ଯଦି କେନ୍ଦ୍ର ସରକାର ଯଦିଓ କହିସାରିଛନ୍ତି 35,000 ଟନ୍ ବଫର ଷ୍ଟକ୍ ରହିଛି ଏବଂ ଯଦି ରାଜ୍ୟ ସରକାର ଚାହିଁବେ ତାକୁ ପରବର୍ତ୍ତୀ ସମୟରେ କିଣିପାରିବେ, ପଦକ୍ଷେପ ନେଇପାରିବେ ସେ ନେଇକି, ତ କାହିଁକି ଆମ ସରକାର କାହିଁକି ପଛଘୁଞ୍ଚା ଦଉଛନ୍ତି? କୋଉଠି ପ୍ରକୃତରେ ରହିଯାଉଛି ଅସୁବିଧା, କୋଉଠି ରହିଯାଉଛି?
ନାଇଁ, ସରକାର ନିଶ୍ଚିତ ଭାବରେ ଯେତେବେଳେ ଚାହିଦା ଆସିବ ତାକୁ କିଣିବେ, କିନ୍ତୁ ବର୍ତ୍ତମାନ ଯାହା ପ୍ରାଇସଟା ଯାହା ମାର୍କେଟ ରେଟ୍ରେ ଥିବ ସେଇ ହିସାବରେ ସରକାର ତାଙ୍କୁ କିଣିବେ। ତା କମ୍ ପଇସାରେ ତ ଆଣିପାରିବେ ନାହିଁ। ତ ପ୍ରାଇସ୍ ମେକାନିଜମରେ ଯାହା ରେଟ୍ ଆସିବ ସେଇ ହିସାବରେ ଆସିବ। ସେ ମୁଁ ଭାବୁନି ଯେ ସେତେ କିଛି ଗୋଟେ ବଡ଼ ଫରକ ପଡ଼ିବ ଖାଉଟିମାନଙ୍କ ପାଇଁ, ଗୋଟେ ବଡ଼ ଗ୍ୟାପ୍ ଆସିବ ଯେଉଁ ରେଟ୍ ବଢ଼ିଛି ଏବଂ ବର୍ତ୍ତମାନ ଯେଉଁ ସେଠୁ ଆସିଲା ପରେ ଷ୍ଟକ୍ ଲିଫ୍ଟ କରିସାରିଲା ପରେ ଆଉ ଏଠି ଯେତେବେଳେ ଆସି ପହଞ୍ଚିବ ଗୋଟେ ବଡ଼ ଫରକ ପଡ଼ିବ ବୋଲି ମୋତେ ଲାଗୁନି।
ଆଚ୍ଛା, ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ପଣ୍ଡା କ'ଣ କହିବେ, ଯଦି 35,000 ଟନ୍ ବଫର ଷ୍ଟକ୍ ରହିଛି ତେବେ ରାଜ୍ୟ ସରକାର ପଦକ୍ଷେପ ନେବାରେ ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, 35,000 ଯେଉଁ ବଫର ଷ୍ଟକ୍ କହୁଛନ୍ତି, ଭାରତ ଭଳିଆ ଗୋଟେ ବିଶାଳ ଦେଶ ପାଇଁ 35,000 ଷ୍ଟକ୍ର କୌଣସି ମାନେ ହିଁ ନାହିଁ, ବୁଝିଲେ? 56,000 ଥିଲା ଟନ୍ ଥିଲା, ତାକୁ ଗୋଟେ 16,000 ଟନ୍ ସେମାନେ ଦିଲ୍ଲୀରେ ବିକ୍ରି କରିଛନ୍ତି, ଦିଲ୍ଲୀ ନର୍ଥ ଇଣ୍ଡିଆରେ, ଆଉ 40,000 ଟନ୍ ଥିଲା। ଆଜି ଆପଣ 35,000 ଟନ୍ କହୁଛନ୍ତି, ସେ 35,000 ଟନ୍ ଭାରତ ଭଳିଆ ରାଜ୍ୟରେ ସମୁଦ୍ରକୁ ସଂଖ୍ୟା ବଢ଼ିବା। କିନ୍ତୁ କଥା ହେଉଛି, ମୁଁ କାଲି ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ସଚିବଙ୍କର ଅଧ୍ୟକ୍ଷତାରେ ଗୋଟିଏ ମିଟିଂ ହେଇଥିଲା, ସେଠାରେ ମୁଁ ମଧ୍ୟ ସରକାରଙ୍କୁ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ, ଓଡ଼ିଶାର ସମସ୍ତ ବ୍ୟବସାୟୀମାନଙ୍କ ତରଫରୁ ଗୋଟିଏ ପ୍ରସ୍ତାବ ସରକାରଙ୍କୁ ଦେଇଥିଲି ଯେ ଯେଉଁ କଥା ନାସିକରେ ଯେଉଁଭଳି ଭାବରେ ପିଆଜ ଦର ବୃଦ୍ଧି ଘଟୁଛି, ସେ ତ ଅଭାବ ଜନିତ ଯୋଗୁଁ ଦର ବୃଦ୍ଧି ଘଟୁନାହିଁ, ପିଆଜ ତ ସଫିସିଏଣ୍ଟ ଷ୍ଟକ୍ ଅଛି। କାରଣ ଯେଉଁ ଫ୍ଲୋ ହେଉଛି ସଫିସିଏଣ୍ଟ ଫ୍ଲୋ ହେଉଛି, ସଫିସିଏଣ୍ଟ ଯଦି ମାଲ ଅଛି, ସଫିସିଏଣ୍ଟ ଷ୍ଟକ୍ ଅଛି, ତ ସେଇ ପିଆଜ ଯଦି ସେଠା ଚାଷୀ 15 ଦିନ ତଳେ କି ମାସେ ତଳେ ଯଦି 3000 ଟଙ୍କା 2500 ଟଙ୍କାରେ ବିକୁଥିଲା, ଆଜି 4500 ଟଙ୍କାରେ ବିକିବାର କ'ଣ ଯୁକ୍ତିଯୁକ୍ତ କାରଣ ଅଛି? ସରକାର ତାକୁ କେନ୍ଦ୍ର ସରକାରଙ୍କୁ ଲେଖନ୍ତୁ ଏବଂ କେନ୍ଦ୍ର ସରକାର ତାକୁ ପ୍ରପର ଭାବରେ ଅନୁଧ୍ୟାନ କରନ୍ତୁ ଏବଂ ଗୋଟେ ମ୍ୟାକ୍ସିମମ୍ ରେଟ୍ ଧାର୍ଯ୍ୟ କରନ୍ତୁ ଯେ ୟାଠୁ ସର୍ବାଧିକ ଏଇ ରେଟ୍ରୁ ଅଧିକା ରେଟ୍ରେ ପିଆଜ ନାସିକରେ ବିକ୍ରି ହେଇପାରିବ ନାହିଁ। ଏଇଭଳି ଗୋଟେ ଯଦି ସରକାର ଯଦି କିଛି ପ୍ରସ୍ତାବ ଗ୍ରହଣ କରିବେ, ତାହେଲେ ସାରା ଭାରତର ଖାଉଟିଙ୍କ ସହିତ ମଧ୍ୟ ଓଡ଼ିଶାର ଖାଉଟି ଉପକୃତ ହେବେ।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ପାର୍ଟ ମଧ୍ୟ ଆପଣ ଦେଖୁଛନ୍ତି, ଯୋଉ ରେଟ୍ରେ ବର୍ତ୍ତମାନ ପିଆଜର ଦର ରହିଛି ଏବଂ ତାର ଗୋଟେ ଭଲ ଫାଇଦା ଉଠାଉଛନ୍ତି ବ୍ୟବସାୟୀମାନେ ଏବଂ କଳାବଜାରୀର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଜାଗାରେ ଗୋଦାମ ଘରେ ପିଆଜ ଗଚ୍ଛିତ କରି ରଖାଯାଉଛି ଏବଂ ଯେତେବେଳେ ଦରକାର ପଡୁଛି ସେତେବେଳେ ଡବଲ ରେଟ୍ରେ ବର୍ତ୍ତମାନ ବିକ୍ରି କରାଯାଉଛି। ତ କଳାବଜାରୀ
ମୁଁ ଏଇ ପ୍ରସଙ୍ଗରେ ଆପଣଙ୍କୁ ଆଗରୁ ବି କହିଛି, ଯୋଉଠି ନାସିକରେ 20-25 ଜଣ ବ୍ୟବସାୟୀଙ୍କ ଦ୍ୱାରା ପିଆଜ ପରିଚାଳନା କରାଯାଏ, ତେଣୁ ଯୋଉଠି ବମ୍ପର ଷ୍ଟକ୍ ଅଛି, ଯୋଉଠି ସୋର୍ସେସ୍ ପ୍ରାଇସ୍ ପାଖରେ, ସେଇଠି ଯେଉଁ ବ୍ୟବସାୟୀମାନେ ତାଙ୍କର ମନମାନି କରୁଛନ୍ତି ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେମିତି କେନ୍ଦ୍ର ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କୁ ଉଭୟଙ୍କୁ ମୁଁ ଅନୁରୋଧ କରୁଛି। ଓଡ଼ିଶା ବ୍ୟବସାୟୀଙ୍କ କଥା ମୁଁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଆପଣ ନିଜେ ଆପଣଙ୍କ ପାଖରେ ଦେଖିବେ, ଦିଲ୍ଲୀରେ କାଲି 80 ଟଙ୍କାରେ ପିଆଜ ବିକ୍ରି ହେଇଛି, ବମ୍ବେରେ 80 ଟଙ୍କାରେ ପିଆଜ ବିକା ହେଇଛି। ଯେତେବେଳେ କି ବମ୍ବେ ହେଉଛି ନାସିକ ଠାରୁ ବହୁତ ନିୟରେଷ୍ଟ ଟାଉନ୍ କମ୍ପେୟାର ୱିଥ୍ ଭୁବନେଶ୍ୱର। ଆମେ ଭୁବନେଶ୍ୱରରେ 45 ଟଙ୍କା, 40 ଟଙ୍କାରୁ 45 ଟଙ୍କାରେ ହୋଲସେଲ୍ ପ୍ରାଇସ୍ ଦେଇଥିଲୁ, 50 ଟଙ୍କାରେ ବିକ୍ରି ହେଇଥିଲା ରିଟେଲ ପ୍ରାଇସ୍। ତ ଆମେ ସେଠାରେ ଯେଉଁ ନାସିକରେ ଯେଉଁ ରେଟ୍ ଅଛି ତାଠୁ କମ୍ ରେଟ୍ରେ ମଧ୍ୟ ଆମେ ଏଠାରେ ଖାଉଟିଙ୍କ ସୁବିଧା ଦୃଷ୍ଟିରୁ ଯୋଗାଉଛୁ ବର୍ତ୍ତମାନ ସୁଦ୍ଧା। ତେଣୁ ମୋର ବିଶ୍ୱାସ ଓଡ଼ିଶାର ଖାଉଟି ତା ସହିତ ଓଡ଼ିଶାର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଓଡ଼ିଶାର ବ୍ୟବସାୟୀଙ୍କୁ ସାଧୁବାଦ ଦେବା ଦରକାର। ଏଠି କଳାବଜାରୀ ହେଉଛି, ଉଚ୍ଚା ରେଟ୍ ହେଉଛି, ଆର କୌଣସି ପ୍ରକାର ମାନେ ନାହିଁ। କାରଣ ଏଇ ଗୋଟେ ସ୍ଲୋଗାନ ସଦାବେଳେ ଦେଇ ଦେଇକରି ବ୍ୟବସାୟୀଙ୍କର ଯେଉଁ ମାନସିକ ସ୍ଥିତିକୁ ଆପଣମାନେ ବା ଜନତାମାନେ ସରକାର ଖରାପ କରିଦେଉଛନ୍ତି। ତେଣୁ ବ୍ୟବସାୟୀକୁ ଏନକରେଜ କରିବା ପାଇଁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇଟା ଅନେକ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ସାଧାରଣ ଲୋକମାନଙ୍କର, ସେ ଲୋକମାନଙ୍କର ବି ପ୍ରତିକ୍ରିୟା କୋଉଠି ନା କୋଉଠି ଏଇଆ ହିଁ ଥିଲା କି କୋଉଠି ନା କୋଉଠି କଳାବଜାରୀ କରାଯାଉଛି ଏବଂ ଯେଉଁମାନେ ଗଚ୍ଛିତ କରି ରଖିଛନ୍ତି ପିଆଜକୁ ସେମାନେ ଚଢ଼ା ଦରରେ ବର୍ତ୍ତମାନ ବିକ୍ରି କରୁଛନ୍ତି ଏବଂ ବହୁତ ପରିମାଣରେ ପିଆଜ ଆମ ଓଡ଼ିଶାରେ ମଧ୍ୟ ଗଚ୍ଛିତ ହେଇକି ରହିଛି। ସେ ବାବଦରେ।
ଆପଣଙ୍କର କ'ଣ ମତ ରହିବ?
ନାଇଁ, କଳା ବଜାରରେ ହଉନି। ଆମର ମୋର କହିବା କଥା ଷ୍ଟକ୍ ମିସମ୍ୟାନେଜମେଣ୍ଟ ହେଉଛି, ଯୋଉଟା ଷ୍ଟକ୍ ମିସମ୍ୟାନେଜମେଣ୍ଟ ହେଉଛି। ଯଦି ଓଡ଼ିଶାର ସାର୍ ଯେମିତି କହିଲେ, ଏପର୍ଯ୍ୟନ୍ତ ତ ମୁଁ କାହିଁ 70-80 ଟଙ୍କା ଓଡ଼ିଶାରେ ବିକ୍ରି ହେଉଥିବା ମୁଁ ଦେଖିନି, 50 ଟଙ୍କା 60 ଟଙ୍କା ଏମିତି ବିକ୍ରି ହେଉଛି। ତ ଏ ଯୋଉ ଗୋଟେ ମୋର ଗୋଟେ ଯୋଉଟା କନସର୍ନ ହେଉଛି ଯେ ମୋ ବିଲରେ ଯଦି ସବୁକିଛି ଉତ୍ପାଦନ ହେଉଛି, ମୋ ଘରେ ଯଦି ଯଥେଷ୍ଟ ଉତ୍ପାଦନ ହେଉଛି ମୋ ଚାହିଦା ପାଇଁ, why should I buy it from market and pay extra money? ସେଇଟା that is my concern. ଓଡ଼ିଶାର ତାର ଅର୍ଥ କୌଣସି ନା କୌଣସି ଜାଗାରେ ମୁଁ ଯେଉଁ ଫସଲ ଉତ୍ପାଦନ କରୁଛି, ମୁଁ ତାକୁ ସଂରକ୍ଷିତ କରି ରଖିପାରୁନି, ତାର ଠିକ୍ ଭାବରେ ମୁଁ ମ୍ୟାନେଜମେଣ୍ଟ କରିପାରୁନି, ଯାହାଫଳରେ ମୁଁ ଉତ୍ପାଦନ କଲେ ବି ପର ଘରୁ ମୋତେ ଆଣିବା ପାଇଁ ପଡ଼ୁଛି। ଏଇଟା ହେଉଛି ଘଟଣା। ତ ପର ଘରୁ ବେଳେ ଏଇ ଯେଉଁ ଆମର ଓଡ଼ିଶାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆମର ଜିନିଷ ବାହାରକୁ ପଳେଇ ଯାଉଛି, ଯୋଉଟାକୁ ଆମର ଯେଉଁ ଚାଷୀମାନେ ଅଛନ୍ତି, ସେ ଚାଷୀମାନଙ୍କୁ ସରକାର ଯାହା ଘୋଷଣା କରିଥିଲେ, ତାଙ୍କୁ ଏନରୋଲ କରିବେ, ତାଙ୍କୁ ସୁବିଧା ସୁଯୋଗ ଦେବେ, ତାଙ୍କୁ ସ୍ୱଳ୍ପ ମିଆଦି ସ୍ୱଳ୍ପ ଯେଉଁ ମାନେ ସୁଧ ହାରରେ ଋଣ ଯୋଗାଇ ଦେବେ, ଏଇ ଯେଉଁ କଥା କହିଥିଲେ, ଆଜିକା ଡେଟ୍ରେ ଆମ ଚାଷୀମାନେ ଆମ ପାଖରେ ଥାନ୍ତେ, ଆମ ଚାଷୀର ଫସଲ ଯାଉନଥାନ୍ତା ବାହାରକୁ। ଥରେ ତା କତିରେ ଫସଲ ପଳେଇଲା ପରେ 2-3 ବର୍ଷ ତଳେ ଆପଣଙ୍କ ଟେଲିଭିଜନରେ ଆସିଛି, ସବୁ ଟେଲିଭିଜନରେ ଆସିଛି, ଆପଣ ଦେଖିଥିବେ ଯେତେବେଳେ ବର୍ଷା ହେଲା ଆମର ଚାଷୀମାନଙ୍କର ପିଆଜ ଉଜୁଡ଼ିଗଲା, ପଶ୍ଚିମ ଓଡ଼ିଶାରେ ଉଜୁଡ଼ିଗଲା। ତ ଯେତେବେଳେ ଏଇଭଳି ପରିସ୍ଥିତି ଦେଇ ସାମ୍ନା କରୁଛି ଜଣେ ଚାଷୀ, ସେ ଅଧିକ ଦିନ ତାର କାହିଁକି ତା ଘରେ ଫସଲଟି ରଖିବ? ତ ଯେତେବେଳେ ସେ ସୁବିଧା ପାଇବ, ଯେତେବେଳେ ଯିଏ ତାକୁ ପ୍ରତିଶ୍ରୁତି ଦେବ, ଯେକୌଣସି ମୁହୂର୍ତ୍ତରେ ତାର ପିଆଜକୁ ଲିଫ୍ଟ କରିନେବ, ସେ ତାର ଡିକ୍ଟେସନକୁ ମାନିବ। ଏବଂ ସେୟା ହିଁ ଘଟୁଛି ଆମ ଓଡ଼ିଶାରେ, ଅନେକ ଜାଗାରେ ସେୟା ହିଁ ଘଟୁଛି, ଚାଷ କ୍ଷେତ୍ରରେ ଘଟୁଛି। ତ ସେ ଚାଷୀମାନଙ୍କୁ ଯେତେବେଳେ ସରକାର ଗୋଟାଏ ତାଙ୍କର ଉତ୍ପାଦନ କତରୁ ଆରମ୍ଭ କରିକିରି ଅମଳ ଏବଂ ପରବର୍ତ୍ତୀ ଅବସ୍ଥାରେ ବିପଣନ ପର୍ଯ୍ୟନ୍ତ ତାଙ୍କୁ ଯଥେଷ୍ଟ ଗ୍ୟାରେଣ୍ଟି ନ ଦେଇପାରିବେ, ଆଶ୍ୱାସନା ନ ଦେଇପାରିବେ, ଏଇଭଳି ସ୍ଥିତି ସୃଷ୍ଟି ହେବ।
ଶ୍ରୀଯୁକ୍ତ ପଣ୍ଡା, ଅନେକ ଗୁଡ଼ିଏ ଦିଗ ଆସୁଛି। ଆପଣ କହିଲେ କି ପିଆଜ ଉତ୍ପାଦନ ପାଇଁ ଚାଷୀଙ୍କୁ ଠିକ୍ ଭାବରେ ସେମାନଙ୍କୁ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି, ଜ୍ଞାନକୌଶଳ ସେମାନଙ୍କୁ ନୂଆ ନୂଆ ତରିକା ଆପଣେଇକି ଚାଷ କରିବାର ଆବଶ୍ୟକତା ରହିଛି। ଯଦିଓ ପିଆଜ ଉତ୍ପାଦନ କ୍ଷେତ୍ରରେ ପୃଥିବୀରେ ଦ୍ୱିତୀୟ ହେଉଛି ଭାରତ ରହିଛି, ଏବଂ ଯଦି ଆମେ ଦେଖିବା କୋଉଠି ନା କୋଉଠି ଯଦି ଦ୍ୱିତୀୟ ସ୍ଥାନରେ ଭାରତ ରହୁଛି ପିଆଜ ଉତ୍ପାଦନ କ୍ଷେତ୍ରରେ, କିନ୍ତୁ ପିଆଜର ଦର ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ି ଚାଲିଛି ତାକୁ ଦେଖିଲେ କୋଉଠି ନା କୋଉଠି ତାର ଅର୍ଥ ସିଧାସଳଖ ଏଇଟା ହେଉଛି ନୀତିଗତ ବା ପରିଚାଳନାଗତ ତ୍ରୁଟି କୋଉଠି ନା କୋଉଠି ସରକାରଙ୍କ ତରଫରୁ ସିଧାସଳଖ ଦେଖାଯାଉଛି।
ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ବର୍ତ୍ତମାନ ବି କହୁଛି, ଆମେ ଆମ ଦେଖନ୍ତୁ, ଏ ସବୁ ଜିନିଷ ମାର୍କେଟିଂ କରିବା, ଚାଷ ବଢ଼େଇବା, ଏଥିରେ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ସରକାରଙ୍କର ଦାୟିତ୍ୱ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, ଯେତିକି ଗୁରୁତ୍ୱ ଦେବା କଥା ସରକାର ସେତିକି ଗୁରୁତ୍ୱ ଦେଇପାରୁନାହାନ୍ତି। ନିଶ୍ଚିତ ଭାବେ ଏଇଟା ଆମମାନଙ୍କୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ସମୟ ଆସିଛି ଆମେ ପରସ୍ପରକୁ ଦୋଷାରୋପ ନ କରିକିରି ଆମେ ଯଦି ବ୍ୟବସାୟୀ, ଚାଷୀ ଏବଂ ସରକାର, ପ୍ରଶାସନ, ଏ ତିନୋଟି ଯାକ ଯଦି ଗୋଟିଏ ଜାଗାରେ ଗୋଟିଏ ଟେବୁଲ ଉପରେ ବସି ପ୍ଲାନିଂ କରାଯାଏ ଏବଂ ତାକୁ କେମିତି ଆଗକୁ ଗୋଟେ କମିଟମେଣ୍ଟ ହିସାବରେ ଯଦି ଆମେ ତାକୁ ଆଗକୁ ନେଇପାରିବା, ତାହେଲେ ନିଶ୍ଚିତ ଭାବେ ଆମେ ପର୍ଯ୍ୟାପ୍ତ ପରିମାଣରେ ସ୍ୱାବଲମ୍ବୀ ହେଇପାରିବା ଏବଂ କମ୍ ରେଟ୍ରେ ମଧ୍ୟ ଆମେ ପାଇପାରିବା। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଦେଶର, ଆମ ରାଜ୍ୟର ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମେ ନିଶ୍ଚିତ ଭାବେ ଅର୍ଥନୈତିକ ଯଥେଷ୍ଟ ଅଗ୍ରଗତି କରିପାରିବା। ଆପଣ ଦେଖନ୍ତୁ, ଖାଲି ପିଆଜ ନୁହେଁ, ଆପଣ ଅନେକ ଜିନିଷ ଅଛି। ଆପଣ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଆମର ବହୁତ ଗୁଡ଼ିଏ ପରିବା ଆଦାୟ ହେଉଛି। ଆପଣଙ୍କ କୋରାପୁଟରେ ଗୋଟେ ଟେକେଲ ମାର୍କେଟ ଗୋଟେ ଅଛି, ସେଇଠି ଗୋଟେ ବହୁତ ପରିବା ଆଦାୟ ହେଉଛି। ସେ ପରିବା ଯାଉଛି ଆନ୍ଧ୍ରପ୍ରଦେଶକୁ, ଆନ୍ଧ୍ରପ୍ରଦେଶରୁ ବ୍ୟାକ୍ କରିକି ଓଡ଼ିଶା ଆସୁଛି। ତେଣୁ ଇଏ ଯେଉଁ ଅସୁବିଧା ହେଉଛି, ସେମାନେ ଯେଉଁ ମାର୍କେଟ ବଜାର ଭାବରେ ବଜାରର ଜ୍ଞାନ ସେମାନଙ୍କ ପାଖରେ ଉପଲବ୍ଧ ହେଇପାରୁନି, ତାକୁ କେମିତି ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିବା, ସରକାରଙ୍କର ପ୍ରାଥମିକତା ଦେବା ଦରକାର। ସେ ଚାଷୀମାନେ ଯେଉଁମାନେ ଅଶିକ୍ଷିତ ଚାଷୀ ଅଛନ୍ତି, ସେମାନଙ୍କୁ ଆମେ କେମିତି ପ୍ରକୃତ ଭାବରେ ଟ୍ରେଣ୍ଡ କରିପାରିବା, ସେମାନେ କେମିତି ଭୁବନେଶ୍ୱର ମାର୍କେଟରେ ପରିବାର ରେଟ୍ ଆଜି କ'ଣ ଅଛି, ଆମେ କ'ଣ ରେଟ୍ରେ ବିକ୍ରି କରିପାରିବା, କେମିତି କମ୍ପେୟାର କରିପାରିବେ, ସେଇ ବିଷୟ ଯଦି ଆମେ ତାକୁ ଯଦି ଆମେ ସରକାର ଏବଂ ସମସ୍ତେ ଯଦି ଏକାଠି ମିଶି କାମ କରିପାରନ୍ତେ, ତାହେଲେ ନିଶ୍ଚିତ ଭାବେ ଆମ ରାଜ୍ୟର ପରିବାଠୁ ଆରମ୍ଭ କରି ଆମେ ଡାଲି, ତେଲ ସବୁ ଜାଗାରେ ମଧ୍ୟ ସ୍ୱାବଲମ୍ବନ ହେଇପାରନ୍ତେ। କିନ୍ତୁ ସରକାରଙ୍କ ସେଥିପ୍ରତି ଆଗ୍ରହ ରହିବା ଦରକାର, ଆନ୍ତରିକତା ରହିବା ଦରକାର। ମୁଁ ତ ଦେଖୁଛି ନା କୋଉଠି ନା କୋଉଠି ସରକାରଙ୍କ ଯୋଉ ଭଳି ଗୁରୁତ୍ୱ ଦେବା କଥା ଦଉନାହାନ୍ତି ସରକାର।
ଶ୍ରୀଯୁକ୍ତ ସାହୁ, ସବୁ ବର୍ଷ ଆମେ ଆଲୋଚନା କରୁଛେ ଏବଂ ସ୍ଥିତି ଯୋଉଠି ଅଛି ସେଇଠି ହିଁ ରହିଯାଉଛି, ଏବଂ ପରବର୍ତ୍ତୀ ବର୍ଷ ଆମେ ଦେଖିବା ପ୍ରିଭିୟସ୍ ଇୟରରେ ଯେତିକି ସ୍ଥିତି ଥିଲା ଏ ବର୍ଷ ଆଉ ଟିକେ ସ୍ଥିତି ଉତ୍କଟ ହେଇଯାଉଛି। ତ ସବୁ ବର୍ଷ କ'ଣ ଆମେ ଏମିତି ଆଲୋଚନା ହିଁ କରୁଥିବା ଏବଂ ପିଆଜର ଦର ବଢୁଥିବ?
ମୁଁ ଏକ୍ଜାକ୍ଟଲି ପ୍ରଥମରୁ ସେଇ କଥା କହୁଥିଲି। 2014 ମସିହାରୁ ଆମର ଏ ବିଟର ଏକ୍ସପିରିଏନ୍ସ ହେଇଛି। 14 ଠାରୁ ଆରମ୍ଭ କରି 19 ପର୍ଯ୍ୟନ୍ତ, ଆଜିକି 6 ବର୍ଷ ପାଖାପାଖି। ଆପଣ 14କୁ ଯଦି ମିଶାଇବେ, 6 ବର୍ଷ ହେଲାଣି ଆମେ ଏଇ ଆଲୋଚନା କରୁଛେ ଏବଂ ଅନେକ ବି ନିଷ୍ପତ୍ତି ନିଆଯାଇଛି। Not that ଯେ ସରକାର ତା ରିଜନ୍ସ ଜାଣିନାହାନ୍ତି। ଯୋଉ ନିଷ୍ପତ୍ତି ନେଇଛନ୍ତି, ଆଟଲିଷ୍ଟ ସେଇ ନିଷ୍ପତ୍ତି ଗୁଡ଼ା ଯଦି
କିନ୍ତୁ ଯଦି ନିଷ୍ପତ୍ତି ନିଆଗଲା, ଫଣ୍ଡ କରାଗଲା, କାହିଁକି ଇମ୍ପ୍ଲିମେଣ୍ଟେସନ ହେଇପାରୁନି? କୋଉଠି ସେଇଠି କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ,
ଯୋଉମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ଆ ଭିତରେ ସେ ବିଭାଗୀୟ ଯିଏ ଏଗ୍ରିକଲଚର ମନ୍ତ୍ରୀ ରହିଛନ୍ତି ବଦଳି ଯାଇଛନ୍ତି, ଯିଏ କୋଅପରେସନ ମନ୍ତ୍ରୀ ଯିଏ ରହିଥିଲେ ସିଏ ବି ବଦଳି ଯାଇଛନ୍ତି। ଯାହାଙ୍କର ମୁଖ୍ୟ ଦାୟିତ୍ୱ ଏବଂ ଯୋଉ ଅଧିକ ଯେଉଁମାନେ ଅଛି ତାର ବିକଳ୍ପ ବ୍ୟବସ୍ଥା ହେଉଛି।
ତ ତାର କିଛି ବିକଳ୍ପ, ତାର ସରକାରଙ୍କ ପାଖରେ କିଛି ବିକଳ୍ପ ବ୍ୟବସ୍ଥା ନାହିଁ?
ଦେଖନ୍ତୁ, ତା ସହିତ ବି ଆଇଏଏସ୍ ଅଫିସର ମାନେ ଯିଏ ସେକ୍ରେଟାରୀ ଚାର୍ଜ ରହୁଛନ୍ତି ସିଏ ବି ବଦଳି ଯାଉଛନ୍ତି। ଯଦି ଜଣେ ଜଣେ ତାର ଗୋଟେ ନୋଡାଲ ଏଜେନ୍ସି, ନୋଡାଲ ଅଫିସର ରହୁଥାନ୍ତେ ଏବଂ ସେମାନେ ଟାଇମଲି ତାକୁ ଟାଇମ୍ ଟୁ ଟାଇମ୍ ତାକୁ ମନିଟରିଂ କରନ୍ତେ ଯେ ଆମର ପଟାଟୋ ମିଶନ କଲୁ, ତାର ଅଗ୍ରଗତି କ'ଣ ଅଛି, ଓନିଅନ ମିଶନ କଲୁ, ପିଆଜ ମିଶନ କଲୁ, ତାର ଅଗ୍ରଗତି କ'ଣ ଅଛି, 300 କୋଲ୍ଡ ଷ୍ଟୋରେଜ ପାଇଁ ଆମେ ନିଷ୍ପତ୍ତି ନେଲୁ, ତାର ଅଗ୍ରଗତି କ'ଣ ଅଛି, ଚାଷୀଙ୍କୁ କହିଥିଲୁ, ପିଆଜ ଚାଷୀଙ୍କୁ କହିଥିଲୁ ସ୍ୱଳ୍ପ ସୁଧରେ ଋଣ ଦେବୁ, ତାର ଅଗ୍ରଗତି କ'ଣ ଅଛି, ପିଆଜ ଚାଷୀଙ୍କୁ କହିଥିଲୁ ଆମେ ମଞ୍ଜି ଦେବୁ, ତାର ଅଗ୍ରଗତି କ'ଣ ଅଛି, ପିଆଜ ଚାଷୀଙ୍କୁ କହିଥିଲୁ ଆମ ଫୋଲ୍ଡରେ ରଖିବୁ, ତାର ଅଗ୍ରଗତି କ'ଣ ଅଛି।
ଆଜ୍ଞା। ଆଜ୍ଞା।
ଏଇ କଥା ଯଦି ସମୀକ୍ଷା କରୁଥାନ୍ତେ ତାହେଲେ ଆମ ପାଖରେ କିଛି ଆମେ ଗୋଟେ ଆମର ସେଫ୍ଟି ଦୃଷ୍ଟିରୁ ଆମେ ବି କିଛି ରଖିପାରିଥାନ୍ତେ।
ଆଜ୍ଞା।
ଏଇଭଳିଆ ଯେଉଁ ସିଚୁଏସନ୍ ପାଇଁ ମିଟ୍ କରିବା ପାଇଁ ଆମ ପାଖରେ ବି କିଛି ଥାନ୍ତା, ଆମେ ତାକୁ ନିୟନ୍ତ୍ରିତ ଭାବରେ ମାର୍କେଟକୁ ଛାଡ଼ିଥାନ୍ତୁ, ଆଜି ଆମେ ନାସିକର ମଣ୍ଡି ଉପରେ ନିର୍ଭର କରିନଥାନ୍ତୁ।
ଓକେ।
ତେଣୁକରି ଯେତେବେଳେ ଆମେ ଏଇ ଯେଉଁ ନିଷ୍ପତ୍ତି ଗୁଡ଼ାକୁ ନେଉଛୁ, ସେ ନିଷ୍ପତ୍ତି ଗୁଡ଼ାକ କାର୍ଯ୍ୟ କରୁନୁ କି କେତେ ଦୂର କାର୍ଯ୍ୟକାରିତା ହେଲା ତାକୁ ସମୀକ୍ଷା କରୁନୁ, ବାଧ୍ୟ ହେଇକିରି ମାନେ ଆମେ ଭଗବାନଙ୍କ ଉପରେ ହିଁ ଭରସା କରିବାକୁ ପଡ଼ିବ ଯେ ଏତେ ଏଇଭଳିଆ ପରିସ୍ଥିତିରୁ ସଙ୍କଟରୁ ଆମକୁ ଉଦ୍ଧାର କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଭଗବାନଙ୍କ ଉପରେ ଆମେ ପରିସ୍ଥିତି ଉପରେ ଭରସା କରିବା ନା ସରକାରଙ୍କ ଉପରେ ଭରସା କରିବା ନା ନିଜେ କିଛି କରିବା? କଣ ଆପଣ ପରାମର୍ଶ ଦେବେ, ଶେଷ ପରାମର୍ଶ?
ନାଇଁ, ପରାମର୍ଶ ଏହା ସରକାରଙ୍କୁ ମୁଁ କହୁଛି, ସରକାର ଆଗରୁ ମଧ୍ୟ ଅନେକ ପରାମର୍ଶ ଓଡ଼ିଶା ନାଇଁ, ଅନେକ ପରାମର୍ଶ ସରକାରଙ୍କୁ ଆଗରୁ ମଧ୍ୟ ଅନେକ ପରାମର୍ଶ ସରକାରଙ୍କୁ ଦିଆଯାଉଛି।
କାରଣ କାଗଜ କଲମରେ ସବୁ ନୀତି, ସବୁ ଫଣ୍ଡ କାଗଜ କଲମରେ ରହିଯାଉଛି।
ଏବେ ମଧ୍ୟ ସରକାରଙ୍କୁ ପରାମର୍ଶ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେବାକୁ ଚାହୁଁଛି ଯେ ଆମେ ଯେଉଁ ପରିକଳ୍ପନା, ଯେଉଁ ପ୍ଲାନିଂ କରୁଛେ, ସେ ପ୍ଲାନିଂର ଜଣକୁ ଆମେ ଉତ୍ତରଦାୟୀ କରିବା ଦରକାର।
ଆଜ୍ଞା।
ଇଏ ଯେଉଁ କଥା ସାର୍ ବର୍ତ୍ତମାନ କହିଲେ, ଆଜି ଜଣେ ଅଛନ୍ତି, କାଲି ପଳାଉଛନ୍ତି, ସେ କ'ଣ କମିଟମେଣ୍ଟ କରିଥିଲେ ସେଇଟା ଆର ଅଫିସର ଜଣକ ତାକୁ ନିଭେଇବାକୁ ହିଁ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା ଆଜ୍ଞା।
ତ ଯଦି ଆମେ ଗୋଟେ ଯେଉଁ କଥାବାର୍ତ୍ତା, ଯେଉଁ ଆସୁରାନ୍ସ ଦେଉଛେ, ସେ ଆସୁରାନ୍ସ ଯଦି ଆମେ ବିଶ୍ୱସନୀୟତା ରକ୍ଷା କରିପାରିବା ଏବଂ ଆମେ ଠିକ୍ ଭାବରେ ପ୍ରପର ଭାବରେ ଫ୍ରମ୍ ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଆମେ ଯଦି ତାକୁ ମ୍ୟାନେଜମେଣ୍ଟ କରିଦେଇପାରିବା, ତାହେଲେ ନିଶ୍ଚିତ ଭାବେ ଆମ ରାଜ୍ୟର ଚାଷୀଙ୍କ ଠାରୁ ଆରମ୍ଭ କରି ଖାଉଟିମାନେ ସମସ୍ତେ ଉପକୃତ ହେବେ ଏବଂ ସେଥିରେ ମଧ୍ୟ ବ୍ୟବସାୟୀମାନେ ଉପକୃତ ହେବେ।
ଆଚ୍ଛା।
ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଏଇଭଳିଆ ଯେଉଁ ପ୍ରକାର ଯେଉଁ ପ୍ରୋଜେକ୍ଟ ସବୁ କରାଯାଉଛି, ଏ ପ୍ରୋଜେକ୍ଟରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେ ଯିଏ ବି ହଉ, ସେମାନଙ୍କୁ କନଫିଡେନ୍ସରେ ନିଅନ୍ତୁ।
ଆଜ୍ଞା।
ଏବଂ ଦ୍ୱିତୀୟ କଥା, ମୁଁ ଏକଥା ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି, ବର୍ତ୍ତମାନ ଆମର ଖାଉଟିମାନଙ୍କ ପାଇଁ ମଧ୍ୟ କହୁଛି, ଖାଉଟିମାନେ ମଧ୍ୟ କୌଣସି ବ୍ୟସ୍ତତା ହେବା ଦରକାର ନୁହେଁ।
ହୁଁ ହୁଁ ଆଜ୍ଞା ସାର୍, ସମୟ କମ ଅଛି। ଓକେ।
ଆପଣଙ୍କର ଦେଖନ୍ତୁ, ଗତକାଲିଠାରୁ ମଧ୍ୟ ପିଆଜ ଦର ଟିକେ କମି ଆସୁଛି ଏବଂ ଦୀପାବଳି ପରେ ଯେଉଁ ନିୟନ୍ତ୍ରଣ ପରିସ୍ଥିତି ଆସିଯାଉଛି ଯେ 100 ଟଙ୍କାର ଆଶଙ୍କା ଅମୂଳକ କୌଣସି ପରିସ୍ଥିତି ବି ହେବ ନାହିଁ।
ଆଚ୍ଛା, ତ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ହବାର ଆମେ ବି ଆଶା। ଆଜ୍ଞା, ସ୍ଥିତି ହଁ।
ଇଏ ନିଶ୍ଚିତ ମୁଁ ଖାଉଟି, ରାଜ୍ୟର ଖାଉଟିଙ୍କୁ ଦେଉଛି।
ଓକେ। ଓକେ, ସ୍ଥିତି ନିୟନ୍ତ୍ରଣ ହେବାର ବି ଆଶଙ୍କା, ଖୁବ୍ ଶୀଘ୍ର ନିୟନ୍ତ୍ରଣ ହେଇଯିବ ବୋଲି ଯାହା ଆଶା କରାଯାଉଛି। ଏବଂ ଯେଉଁ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ କଥା କହିବା କି ଯାହା ବର୍ତ୍ତମାନ ଫଣ୍ଡ କରାଯାଉଛି ତାକୁ କିଭଳି ଭାବରେ କାର୍ଯ୍ୟକାରିତା କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ସୁଧାକର ପଣ୍ଡା, ଥିଲେ ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘ, ଏବଂ ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ସବିଶେଷ ସବୁକୁ ଏ ସମ୍ବନ୍ଧରେ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମର ନ୍ୟୁଜ୍ ରୁମ୍ ଡିବେଟ୍କୁ ରଖିବା। ନମସ୍କାର।